Welcome to AG Knowledge Hub. ଆଜିର ସମୟରେ ପ୍ରାୟ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କହିଲେ ଭଲ ଭାବେ ବୁଝିପାରୁଛନ୍ତି ଯେ ଟଙ୍କାକୁ ହାତରେ ନ ଧରି ନିଜ ବ୍ୟାଙ୍କ ଖାତାରୁ ଅନ୍ୟର ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବା, ତାହା ପ୍ରାୟ ଆମେ କରୁଛେ। ଏହା ବ୍ୟତୀତ ଆପଣ କେବେ ନା କେବେ ଶୁଣିଥିବେ ପ୍ଲାଷ୍ଟିକ୍ ମନି କଥା। ତେବେ ସେ ପ୍ଲାଷ୍ଟିକ୍ ମନି କ'ଣ? ଆସନ୍ତୁ ଆଜି ଆମେ ପ୍ଲାଷ୍ଟିକ୍ ମନି ବିଷୟରେ କିଛି ଅଜଣା କଥା ଜାଣିବା। ଆମେ ବ୍ୟବହାର କରୁଥିବା କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼କୁ ପ୍ଲାଷ୍ଟିକ୍ ମନି କୁହାଯାଇଥାଏ। ହଁ ଆଜ୍ଞା, ଆଉ ଗୋଟିଏ କଥା ଜାଣି ରଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଉପରେ ଥିବା 16 ଅଙ୍କ ବିଶିଷ୍ଟ ଏହି ନମ୍ବର କ'ଣ ସୂଚାଏ ଆପଣ ଜାଣନ୍ତି କି? ଯଦି ନା, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏହି 16 ଅଙ୍କ ବିଶିଷ୍ଟ ନମ୍ବର ଦୁଇଟି ପାର୍ଟରେ ବିଭକ୍ତ କରାଯାଇଥାଏ। ପ୍ରଥମ ଛଅଟି ଅଙ୍କ ନମ୍ବର ବ୍ୟାଙ୍କ ଆଇଡେଣ୍ଟିଫିକେସନ୍ ନମ୍ବର, ଅର୍ଥାତ୍ ସେଇ କାର୍ଡ଼ଟି କେଉଁ ବ୍ୟାଙ୍କର ତାହା ସୂଚାଉଥିବା ବେଳେ ପର 10ଟି ଅଙ୍କ କଷ୍ଟମର ୟୁନିକ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସୂଚାଇଥାଏ। ଏହି କଥା ଆପଣ କ'ଣ ଆଗରୁ ଜାଣିଥିଲେ? ଯଦି ନା, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।